ଏସ ସି ବି ମେଡିକାଲର 63ତମ ଜାତୀୟ ଫାର୍ମାସୀ ସପ୍ତାହ ପାଳନ। ଓଡ଼ିଶା ଫାର୍ମାସୀ ଅଧିକାରୀ ସେବା ସଂଘ ଆନୁକୂଲ୍ୟରେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ସର୍ଜରୀ ବିଭାଗର ତଳ ମହଲାରେ 63ତମ ଜାତୀୟ ଫାର୍ମାସୀ ସପ୍ତାହ ପାଳନ ହୋଇଯାଇଛି। ଏହି ଅବସରରେ ରକ୍ତଦାନ ଶିବିର, ସଚେତନତା ଶୋଭାଯାତ୍ରା ଏବଂ ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ Dean Principal cum Superintendent Professor Doctor Lucy Das, ସମ୍ମାନିତ ଅତିଥି ଭାବରେ ଡାକ୍ତର ଅବିନାଶ ରାଉତ, ପ୍ରଫେସର ଡକ୍ଟର ଜୟନ୍ତ କୁମାର ବିଶ୍ୱାଳ, ପ୍ରଫେସର ଡକ୍ଟର ଦେବପ୍ରସାଦ ମହାନ୍ତି, ସଂଘର ସଭାପତି ଶ୍ରୀଯୁକ୍ତ ଚିନ୍ମୟ କୁମାର ସିହ୍ନା, ଉପସଭାପତି ସୁଧାଂଶୁ ଶେଖର ପଣ୍ଡା, ସମ୍ପାଦକ ଶ୍ରୀକାନ୍ତ କୁମାର ଜେନା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଏନ୍ ସରୋଜ ଚୌଧୁରୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ଓଡ଼ିଶା ଫାର୍ମାସୀ ଅଧିକାରୀ ସେବା ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରି ବ୍ୟାପକ ଭାବରେ ସଫଳ କରିଥିଲେ।
Niranjan Sahu, pharmacy officer, SCB Medical College। ଆଜି ଆମେ 63ତମ ଜାତୀୟ ଫାର୍ମାସୀ ସପ୍ତାହ ପାଳନ କରୁଛୁ। ପ୍ରତିବର୍ଷ ଭଳି ଏ ବର୍ଷ ଆମେ ମଧ୍ୟ ପାଳନ କରୁଛୁ। ଏଇ ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଆମ ପ୍ରଫେସନ୍ ବିଷୟରେ ଆମେ ଜନସାଧାରଣଙ୍କୁ କେମିତି ସଚେତନ କରିବା। ସେଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ଗୋଟେ ନୂଆ ନୂଆ ଥିମ୍ ଆସେ। ଏହି ବର୍ଷର ଥିମ୍ ରହିଛି "ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସୀ"। ତା'ର ଅର୍ଥ ହେଲା, ଯେତେବେଳେ ଆମେ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଛେ, ସେତେବେଳେ ଫାର୍ମାସୀ କଥା ନିଶ୍ଚିତ ସମ୍ମୁଖକୁ ଆସିବ। ତେଣୁ ବର୍ତ୍ତମାନ ଯଦି ଜଣେ ଜନସାଧାରଣ, ସାଧାରଣ ଜନସାଧାରଣ ଯଦି ଫାର୍ମାସୀ ବିଷୟରେ ଜାଣିନି, ତାହେଲେ ସେ ସ୍ୱାସ୍ଥ୍ୟ ବିଷୟରେ ଗୋଟେ ଅଧା ଅବଗତ ଅଛି। ତେଣୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେସକ୍ରିପସନ୍ଟା କ୍ୟାମ୍ପ ଆଉ ଆୱାରନେସ୍ ରାଲି ଆମେ ମଧ୍ୟ ଅଂଶଗ୍ରହଣରେ ଭାଗ ନେଉଛୁ।
ମୋ ନାଁ ନଳିନୀ ସାହୁ। ମୁଁ ଏଠି ଓପସା ଏସ ସି ବି ବ୍ରାଞ୍ଚର ମେମ୍ବର। ଆଜି ହେଉଛି ଆମର ନ୍ୟାସନାଲ୍ ଫାର୍ମାସି ଡେର ଫୋର୍ଥ ଡେ। ଆମେ ପ୍ରତ୍ୟେକ ବର୍ଷ ନଭେମ୍ବର ଥାର୍ଡ଼ ୱିକ୍ରେ ଆମର ସେଇଟା ପାଳିତ ହୁଏ ଏବଂ ଲୋକଙ୍କୁ ଆୱାରନେସ୍ କରିବା ଏବଂ ଆମେ ନିଜେ ବି ମଧ୍ୟ ଆୱାର ହେବା ମେଡ଼ିସିନର ଇଏ ବିଷୟରେ, ସେଥିପାଇଁ କି ଆମେ ଏଇଟା ପାଳନ କରିଥାଉ। ଆଉ ଲୋକଙ୍କୁ ସେଫ୍ ଭାବେ କେମିତି ସେମାନେ ମେଡ଼ିସିନ ୟୁଜ୍ କରିବେ ଏବଂ ତାଙ୍କର ଟ୍ରିଟମେଣ୍ଟରେ ଏଇଟା ସହଯୋଗ କରିବ, ସେଇ ବିଷୟରେ ସମ୍ପୂର୍ଣ୍ଣ ରୂପେ ସେଫ୍ ମେଡ଼ିକେସନ୍ ହିସାବରେ। ହଁ, ଡିଟେଲ୍ସ ଆମର ମେଡ଼ିସିନ ବିଷୟରେ ଆମେ ଡିଟେଲ୍ସ ସେଇଟା ପେସେଣ୍ଟକୁ ବୁଝେଇଥାଉ ଏବଂ ତାଙ୍କର ରୋଗର ନିରାକରଣରେ ସାହାଯ୍ୟ କରିଥାଉ।
ମୋ ନାଁ ଶ୍ରୀକାନ୍ତ ଜେନା। ମୁଁ ଓଡ଼ିଶା ଫାର୍ମାସିଷ୍ଟ ସର୍ଭିସ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛି। ଆମର ଏ ଚଳିତ ବର୍ଷର ଯେଉଁ ଫାର୍ମାସି ୱିକ୍, ଜାତୀୟ ସ୍ତରର ଫାର୍ମାସି କରାଯାଏ ପ୍ରତିବର୍ଷ November third week, National Pharmacy Week। ଏ ବର୍ଷ ମଧ୍ୟ ଏହା ପାଳନ କରାଯାଇଛି। ଏହି ଅବସରରେ ଯେଉଁ ଥିମ୍ ଦିଆଯାଇଛି ଯେ "ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସିଷ୍ଟ"। ସ୍ୱାସ୍ଥ୍ୟ କଥା ଚିନ୍ତା କଲେ ଆମେ ଫାର୍ମାସିଷ୍ଟଙ୍କ କଥା ଚିନ୍ତା କରିବା ଯେ ଫାର୍ମାସି ବିନା ସ୍ୱାସ୍ଥ୍ୟ ଅସମ୍ଭବ। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଫାର୍ମାସି ଔଷଧର ଯେମିତି ନିତାନ୍ତ ଆବଶ୍ୟକ ଅଛି ଏବଂ ଔଷଧ କହିଲେ ଆମେ ଫାର୍ମାସି କଥା ବୁଝୁ। ତେଣୁ ଫାର୍ମାସିର ସେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ। ରୋଲ୍ ଅଫ୍ ଫାର୍ମାସି, ଫାର୍ମାସିମାନଙ୍କର ରୋଲ୍, ଯେହେତୁ ଫାର୍ମାସି ମାନେ ଔଷଧର ପ୍ରସ୍ତୁତି, ଔଷଧର ସଂରକ୍ଷଣ, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ୱିକ୍ ପାଳନ କରୁଛି, ଏ ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।